ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସଙ୍କ ବିରୋଧରେ ଲୋକାୟୁକ୍ତରେ ମାମଲା ରୁଜୁ ହୋଇଛି। ମାତ୍ର 9 ମାସ ମଧ୍ୟରେ 40 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଥିବା ଶ୍ରୀ ଅନନ୍ତ ଦାସ ଏହି ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହୋଇଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମୁତାବକ 2018 ଜୁଲାଇ 3 ତାରିଖରେ ଶ୍ରୀ ଦାସ ଦାଖଲ କରିଥିବା ନିଜର ସମ୍ପତ୍ତି ତାଲିକା ଏବଂ 2019 ପରବର୍ତ୍ତୀ ବିଧାନସଭା ନିର୍ବାଚନ ସମୟରେ ଦାଖଲ କରିଥିବା ନିଜ ସମ୍ପତ୍ତି ତାଲିକାକୁ ତୁଳନା କରି ଏହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ଭୋଗରାଇ ବ୍ଲକ ଅନ୍ତର୍ଗତ କୁସୁଡ଼ା ଗ୍ରାମର ଜନୈକ ସମାଜସେବୀ ଶିବଶଙ୍କର ଦାସ ମହାପାତ୍ର ଏହି ଅଭିଯୋଗ ଆଣି ଓଡ଼ିଶା ଲୋକାୟୁକ୍ତରେ ଏକ ମାମଲା ରୁଜୁ କରିଛନ୍ତି।
ପୂର୍ବରୁ ଯେତିକି ଦେଖେଇଥିଲେ, ତା ହିସାବରେ 40,61,843 ଟଙ୍କା ସେ ଏକ୍ସଟ୍ରା ଦେଖାଉଛନ୍ତି, ଯାହାର କୌଣସି ସୋର୍ସ ସିଏ ଦେଖେଇ ନାହାନ୍ତି। କେଉଁଠୁ ଲୋନ୍ ଆଣିବା, କେଉଁଠୁ ବୋରୋ କରିବା, କାହାଠୁ ଧାର କରିବା, କୌଣସି ଜିନିଷ ସେଥିରେ ସେ ମେନସନ୍ କରିନାହାନ୍ତି। ତେଣୁ ମୋର ସିଧା କୋଶ୍ଚିନ୍, ଏ ପଇସା ସେ 9 ମାସ ଭିତରେ 40,61,843 ଟଙ୍କା ସେ ଆଣିଲେ କେଉଁଠୁ? ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଉଚିତ ଏବଂ ମୁଁ ଏହା ବିଷୟରେ ଲୋକାୟୁକ୍ତଙ୍କ ପାଖରେ ଯାଇଛି। ବାକି ଲୋକାୟୁକ୍ତ ଏ ମ୍ୟାଟରକୁ ଶୁଣିଲା ପରେ ଯାହା ତାଙ୍କର ଡିସିସନ୍ ନେବେ।
2019 ଏପ୍ରିଲ 2 ତାରିଖରେ ଅନନ୍ତ ଦାସ ବିଧାୟକ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହି ସମୟରେ ନିର୍ବାଚନ କମିଶନଙ୍କ ସମ୍ମୁଖରେ ଅନ୍ୟ ଏକ ସମ୍ପତ୍ତି ତାଲିକା ଦାଖଲ କରିଥିଲେ। ସେଥିରେ ଶ୍ରୀ ଦାସ ନିଜର ସ୍ଥାବର ସମ୍ପତ୍ତି ଭାବେ 62,97,073 ଟଙ୍କା ଉଲ୍ଲେଖ କରିଥିଲେ। ଅନ୍ୟପକ୍ଷରେ ତାଙ୍କର ପେନ୍ସନ୍ ଏବଂ ଚାଷ ବ୍ୟତୀତ ତାଙ୍କର ଅନ୍ୟ କୌଣସି ରୋଜଗାର ନଥିବା କଥା ସେ ସ୍ପଷ୍ଟ ଭାବରେ ଉଲ୍ଲେଖିତ କରିଥିଲେ। ତେବେ ଏହି ତାଲିକାକୁ ହିସାବକୁ ନେଲେ ମାତ୍ର 9 ମାସ ମଧ୍ୟରେ ଶ୍ରୀ ଦାସଙ୍କ ସମ୍ପତ୍ତି 40,61,843 ଟଙ୍କାକୁ ବୃଦ୍ଧି ପାଇଥିଲା। ହେଲେ ଏହି ପରିମାଣର ଅଧିକ ରୋଜଗାର କେଉଁ ଉତ୍ସରୁ କିମ୍ବା କେଉଁ ସୂତ୍ରରୁ ହୋଇଥିଲା, ଶ୍ରୀ ଦାସ ତାହା ଦର୍ଶାଇ ନାହାନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ବିବରଣୀ ଦେଖିବା ପରେ ଏ ସମ୍ପର୍କରେ ଯାହା କିଛି ମନ୍ତବ୍ୟ ଦେବେ ବୋଲି କହିଛନ୍ତି ବିଧାୟକ ଅନନ୍ତ ଦାସ।
ମୁଁ ସେ ବିଷୟରେ ତ ଜାଣିନି। ମୋତେ କୌଣସି ନୋଟିସ୍ ଆସିନି ବା କୌଣସି ଖବର ମୋ ପାଖରେ ନାହିଁ। ସେ ଲୋକାୟୁକ୍ତର କ'ଣ ଯେଉଁ ଇନକମ୍ ବିଷୟରେ କରୁଛନ୍ତି, ସେମାନେ ବୋଧେ ବୁଝିପାରୁନାହାନ୍ତି ବୋଧେ ଯେ ଜମିର ଭ୍ୟାଲୁଏସନ୍ କ୍ରମକ୍ରମେ ବଢ଼ିଯାଉଛି। ଗଲା ବର୍ଷ ଯାହା ଥିଲା, ଏ ବର୍ଷକୁ ବଢ଼ିଯାଉଛି। ବେଞ୍ଚମାର୍କ ଭ୍ୟାଲୁଏସନ୍ ତା ହିସାବ ହୁଏ। ତେଣୁ ସେଥିପାଇଁ କ'ଣ ହେଇଥିବ, ମୁଁ ତ ତାଙ୍କର ନୋଟିସ୍ ପାଇବା ପରେ ଏବଂ ସେ କେଉଁ ବିଷୟରେ ଇଏ ଉତ୍ଥାପନ କରିଛନ୍ତି, ତା ପଢ଼ିବା ପରେ ଯାହା କୋର୍ଟ, ଯେହେତୁ ଏଇଟା ଜୁଡ଼ିସିଆଲ ପ୍ରୋସିଡ଼ିଂ, କୋର୍ଟରେ।
ଭୋଗରାଇରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।